ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 10, ପଦ ସଂଖ୍ୟା 34। ଭାବ ନାହିଁ ଯେ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି। ଶାନ୍ତି ନୁହେଁ, ବରଂ ଖଡ଼୍ଗ ଆଣିବାକୁ ଆସିଅଛି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୟ ଯୀଶୁ। ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଗୋଟିଏ ଗ୍ରାମରେ ଜଣେ ପ୍ରଚାରକ ଥିଲେ। ତାଙ୍କର କାର୍ଯ୍ୟ ହେଲା ପ୍ରଚାର କରିବା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା। ଆନନ୍ଦିତ ଭାବରେ ତାହାଙ୍କର ଜୀବନ ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଥିଲେ। ସକାଳେ, ସଞ୍ଜ ସମୟରେ, ଦିବାରାତିରେ, ପ୍ରତ୍ୟେକ ସମୟରେ ସେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ। ବିଭିନ୍ନ ବ୍ୟକ୍ତିମାନେ ତାହାଙ୍କୁ କହୁଥିଲେ, ପ୍ରଚାରକ ମହୋଦୟ, ସେ ଯାହାଟାକୁ ଚାହାନ୍ତି ତାହାଙ୍କୁ ପ୍ରଚାର କରନ୍ତି। ସେ ପ୍ରଚାର କରିବା ଦ୍ୱାରା ସେ ପରିଚିତ ଥିଲେ ସାରା ସେ ଅଞ୍ଚଳରେ। ଦିନେ ଯେତେବେଳେ ସେ ପ୍ରଚାର କାର୍ଯ୍ୟରେ ବାହାରିଛନ୍ତି, ରାସ୍ତାରେ ସେ ପ୍ରଚାର କାର୍ଯ୍ୟ ପାଇଁ ତାକୁ ମୃତ୍ୟୁଦଣ୍ଡ ପାଇବା ପାଇଁ ପଡ଼ିଲା। ତାହାଙ୍କର ପରିବାର ଅତ୍ୟଧିକ ଆନନ୍ଦ ଥିଲେ। ତାହାଙ୍କର ପିଲା ଛୁଆମାନେ, ତାହାଙ୍କର ପ୍ରତ୍ୟେକ ଆବଳବନ୍ଧିତ ସମସ୍ତେ ଅତ୍ୟଧିକ ଆନନ୍ଦରେ ସେମାନେ ଜୀବନ ବିତାଉଥିଲେ। କିନ୍ତୁ ସେ କେବଳ ପ୍ରଚାର କରିବା ଦ୍ୱାରା ତାହାଙ୍କର ଘର ଦ୍ୱାର ପରିବାର ବିଘ୍ନ ଏବଂ ଖଣ୍ଡ ବିଖଣ୍ଡ ହୋଇଗଲା। ତେଣୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 34 ପଦ ଏବଂ 11:1 ଆମେ ପଢ଼ିବାକୁ ପାଉଛେ। ଏହି ଅଧ୍ୟାୟମାନଙ୍କରେ ଆମ୍ଭେମାନେ ଶିକ୍ଷା ପାଉଛୁ, ଯୀଶୁ ତାହାଙ୍କର ଦ୍ୱାଦଶ ଶିଷ୍ୟମାନଙ୍କୁ ଚେତାବନୀ ଦିଅନ୍ତି, କହନ୍ତି ଯେ ଯେତେବେଳେ ସେମାନେ ସୁସମାଚାର ପ୍ରଚାର କରିବେ, କିପରି ସେମାନେ ତାଡ଼ନା ପାଇବେ, କିପରି ସେମାନେ ତାଡ଼ନାର ପ୍ରାପ୍ତ ହେବେ, କିପରି ସେମାନେ ଘୃଣାର ଯୋଗ୍ୟ ହେବେ। ତେଣୁ ଯୀଶୁ କହନ୍ତି ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ ତାର 10:31 ପଦରେ ଏବଂ 10:34 ପଦରେ, ଭାବ ନାହିଁ ଯେ ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ଆଣିବାକୁ ଆସିଅଛି, କିନ୍ତୁ ତୁମମାନଙ୍କ ମଧ୍ୟରେ ଶାନ୍ତି ନୁହେଁ, ଖଡ଼୍ଗ ଆଣିଅଛି। ତାର ଅର୍ଥ, ତେଣୁ ଯୀଶୁ ଶପଥ କରୁନାହାନ୍ତି ଯେ ତାହାଙ୍କର ଜୀବନ କାଳରେ, ତାହାଙ୍କର ପ୍ରଚାର କାର୍ଯ୍ୟରେ, ତାହାଙ୍କର ଜୀବନରେ ସେ ଉତ୍ତମ ସୁନ୍ଦରର ପୋଷାକ ପିନ୍ଧିବେ। ତାହାଙ୍କର ବାକ୍ୟ ପ୍ରଚାର କଲେ ତାହାଙ୍କୁ ଟଙ୍କା, ସୁନା, ରୂପା, ପଇସା ମିଳିବ ନାହିଁ। ତାହାଙ୍କର ନାମ ପ୍ରଚାର କରିବା ଦ୍ୱାରା ସେ କହନ୍ତି, ତୁମ ଜୀବନରେ ଦୁଃଖ କଷ୍ଟ ହେବ ଏବଂ ତୁମେମାନେ ଉତ୍ସର୍ଗ କରିବାକୁ ହେବ ଏବଂ ତୁମମାନଙ୍କ ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ପ୍ରଭୁଙ୍କୁ ଅନୁସରଣ କଲେ ଆମର ପରିବାରରେ ମଧ୍ୟ ବିଭକ୍ତ ହେବାର ସମ୍ଭାବନା ଦେଖାଯାଏ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମେ ସେଇ ଅଧ୍ୟାୟ 10 ଅଧ୍ୟାୟ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 37 38 ପଦ ଯେତେବେଳେ ଆମେ ଚିନ୍ତା କରିବା, ତେଣୁ ଆମଠାରୁ ସବୁଠାରୁ ବୃହତ୍ତମ ହେବା, ତେଣୁ ଆମର ସବୁଠାରୁ ବୃହତ୍ତମ ହେବା ଦରକାର। ଏହି ଜଗତରେ ପ୍ରେମ ଠାରୁ ଉଚ୍ଚରେ ପ୍ରଭୁଙ୍କର ପ୍ରେମ ଦରକାର ଅଛି। ଯଦି ଆମେମାନେ ବୃହତ୍ତମ ହେବା ପାଇଁ ଚାହୁଁଛୁ, ଆମେମାନେ ଯଦି ଆମ ଜୀବନରେ ଉଚ୍ଚ କୋଠରୀରେ ବାସ କରିବା ପାଇଁ ଚାହୁଁଛୁ, ତାହେଲେ ଏହି ଜଗତର ପ୍ରେମ ଠାରୁ ପ୍ରଭୁଙ୍କର ପ୍ରେମକୁ ଆମେମାନେ ଅନୁସରଣ କରିବା ଦରକାର। ତେଣୁ ପ୍ରକୃତ ଜୀବନ ପାଇବା ଯେତେବେଳେ ସବୁକିଛି ଆମେ ପ୍ରଭୁଙ୍କୁ ସମର୍ପଣ କରିବା। ଆମେ ଶିକ୍ଷା ପାଉଛୁ ଯେ ପ୍ରଭୁଙ୍କୁ ଅନୁସରଣ କଲେ ଆମେ ସମସ୍ତେ ଦୁଃଖମୟ ଜୀବନ ଯାପନ କରିବା ପାଇଁ ହେବ। ଦୁଃଖମୟ ଜୀବନ ଯାପନର ଅର୍ଥ ହେଲା ଆମମାନଙ୍କ ଜୀବନରେ ଅନେକ ହିଂସା, କପଟ, ଅନେକ ଦୁଃଖ କଷ୍ଟ ଆସିବ, ତାହାଙ୍କ ନାମରେ ତାଡ଼ନା ଆସିବ। କିନ୍ତୁ ଯୀଶୁ କହନ୍ତି, ଯେଉଁ ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ମୋର ବାକ୍ୟ ପ୍ରଚାର କରିବ, ଯେଉଁ ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ମୋର ବାକ୍ୟ ଅନୁସାରେ ବଞ୍ଚି ରହିବ, ଯେଉଁ ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ମୋର ବାକ୍ୟ ପାଳନ କରିବ, ଯେଉଁ ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ମୋର ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବ, ତାହାଙ୍କୁ ଅନନ୍ତ ଜୀବନ ଦିଆଯିବ ଏବଂ ସେ ଅନନ୍ତ ଜୀବନ ପ୍ରାପ୍ତ କରିବ। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ହିସାବରେ, ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, କାଥଲିକ ହିସାବରେ ଆମମାନଙ୍କ ଜୀବନରେ ଆମେ ପ୍ରଭୁଙ୍କୁ ଯଦି ଗ୍ରହଣ କରିଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଅଛି। ତେଣୁ ଆମେମାନେ ସଜାଗ ରହିବାର ଅଛି ଶେଷ ପର୍ଯ୍ୟନ୍ତ। ତାହେଲେ ନିହାତି ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେମାନେ ସେଇ ସ୍ୱର୍ଗ ରାଜ୍ୟର ସନ୍ନିଧାନ କରିପାରିବା, ଆମେମାନେ ସେଇ ସ୍ୱର୍ଗ ରାଜ୍ୟରେ ବଶୀଭୂତ କରିପାରିବା ଏବଂ ଆମେମାନେ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ଅନୁଗ୍ରହ ଦିଅନ୍ତୁ, ଯଦ୍ୱାରା ସଦାସର୍ବଦା ପ୍ରଭୁଙ୍କ ସହିତ ରହିବା ପାଇଁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।